ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଯେକୌଣସି ବନ୍ଧୁ ନୂଆ ଟିଏ ଫାର୍ମଟିଏ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ ସମସ୍ୟା ଆସେ, ସେମାନେ କେମିତି ଗୋଟେ ସ୍ୱଳ୍ପ ବଜେଟରେ ସେମାନେ ଆରମ୍ଭ କରିପାରିବେ, ତା ସହିତ ଅଳ୍ପ ଖର୍ଚ୍ଚରେ ସେମାନେ କେମିତି ଆଗକୁ ଆସିପାରିବେ, ସେ ବିଷୟରେ ବିଗତ ପୂର୍ବରୁ 4-5ଟି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଇ ଚାଲିଛି। ଯେଉଁ କୌଣସି ନୂଆ ବନ୍ଧୁମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ମାନେ ସୁଯୋଗ ମିଳୁନି, ସେମାନଙ୍କୁ କୌଣସି ପ୍ରକାର ମାନେ ଠିକ୍ ବାଟରେ ଯିବା ପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି, ସେ ବିଷୟରେ ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କାମ କରିଚାଲିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରାଇଥିଲି କି ଯେକୌଣସି ବନ୍ଧୁମାନେ ନୂଆ କରି ଆରମ୍ଭ କରୁଛନ୍ତି, ସେମାନେ ବ୍ରୁଡ଼ିଂ ପ୍ରତି କିଭଳି ଧ୍ୟାନ ଦେବେ, ଏମିତି ଘର କିଭଳି ସାନିଟାଇଜ୍ କରିବେ, ଘର କେମିତି କରିବେ, ବ୍ରୁଡ଼ିଂ ଏରିଆ କେମିତି ପ୍ରସ୍ତୁତ ହେବା ଦରକାର, ଟେମ୍ପରେଚର୍ ମ୍ୟାନେଜମେଣ୍ଟ କିଭଳି ଆପଣ ମ୍ୟାନେଜମେଣ୍ଟ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ମଧ୍ୟ ଦେଇ ଆସିଛି। ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ବ୍ରୁଡ଼ିଂ ସମୟରେ ଆପଣ ଯେଉଁ ଛୋଟ ଛୁଆଟି ଆପଣଙ୍କ ଯେଉଁ ବ୍ରୁଡ଼ିଂ ଏରିଆ ଭିତରେ ରହୁଛି, ତାଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ କିଭଳି କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜି ତଥ୍ୟ ଦେବି। ଦେଖନ୍ତୁ, ଯେତେବେଳେ ଆପଣ ଯେଉଁ ବ୍ରୁଡ଼ିଂ ଏରିଆରେ ଛୁଆମାନଙ୍କୁ ରଖୁଛନ୍ତି, ପ୍ରଥମ 3 ଦିନ କିମ୍ବା 4 ଦିନ ଆପଣଙ୍କୁ ସେମାନଙ୍କୁ ଚେଷ୍ଟା କରନ୍ତୁ, ଯେଉଁ ଲିଟର ଆପଣ ପକାଇଥିବେ, ଲିଟରରେ ଆପଣ କାଠ ଗୁଣ୍ଡ ପକାନ୍ତୁ କି ଯେଉଁ ଚଷୁ ପକାନ୍ତୁ କିମ୍ବା ଆପଣ ଅଗାଡ଼ି ପକାନ୍ତୁ, ଯାହା ବି ପକାନ୍ତୁ, କିମ୍ବା ଖୁଦ ନଥିବା କୁଣ୍ଡା ଆପଣ ପକାନ୍ତୁ, ତା ଉପରେ ଆପଣ ପେପର ପକାଇବେ। ସେଟା ମନେ ରଖିବେ ସବୁବେଳେ ଲିଟର ଆପଣଙ୍କର ସବୁବେଳେ ପ୍ରାୟତଃ 2.5 ଇଞ୍ଚରୁ 3 ଇଞ୍ଚ ଉଚ୍ଚତା ହେବା ଦରକାର। ତା ଉପରେ ଆପଣ ପେପର ପକାଇକି ପେପର ସମ୍ପୂର୍ଣ୍ଣ ରୂପେ ବିଛାଇ ଦେବେ। ତାପରେ ଛୁଆମାନଙ୍କୁ ଆପଣ ପ୍ରି ଷ୍ଟାର୍ଟର ଯେଉଁଟା ରହୁଛି, ଛୋଟ ଛୋଟ ଛୁଆଙ୍କମାନଙ୍କ ପାଇଁ ଖାଦ୍ୟ ନିହାତି 10 ଦିନ ପର୍ଯ୍ୟନ୍ତ ଯେଉଁ ଖାଦ୍ୟଟା ଦିଆଯାଏ, ପ୍ରଥମ 3-4 ଦିନ ସେମାନଙ୍କୁ ଆପଣ ପେପର ଉପରେ ଖାଇବା ପାଇଁ ଦେବେ। ଯଦି ଆପଣ ସେମାନଙ୍କୁ ଫିଡ଼ର ଦେଉଛନ୍ତି, ସେମାନେ ଖାଇପାରିବେନି, କାରଣ ଫିଡ଼ର ଯେଉଁ ହାଇଟ୍ ରହୁଛି, ସେ ହାଇଟ୍ ସହିତ ଏମାନେ ଆକ୍ୱେଣ୍ଟେଡ଼ ହେବେନି। ଆଉ ତଳେ ପଡ଼ିକି ରହିଲେ, ଯେହେତୁ ଛୋଟ ଛୁଆମାନେ ସବୁବେଳେ ଯେତେବେଳେ ଜନ୍ମ ପରେ ସେ ପ୍ରାୟତଃ ବହୁତ ସମୟ ସେମାନେ ଶୋଇକି ରହନ୍ତି, ତେଣୁକରି ସେମାନଙ୍କ ଥଣ୍ଟ ପାଖରେ ଯଦି ଖାଦ୍ୟଟା ଥିବ, ସେମାନଙ୍କୁ ଏମିତିକି ଛିଡ଼ା ନ ହେଇପାରିଲେ ବି ସେମାନେ ଶୋଇକି ମଧ୍ୟ ସେଟାକୁ ଖାଇପାରିବେ। ତେଣୁ କରିକି ଖାଦ୍ୟର ମାତ୍ରା ବି ମାନେ ଛୋଟ ଛୋଟ ହେବା ଦରକାର। ଆଉ ବହୁତ ଲୋକମାନଙ୍କ ଆମ ନଜରରେ ଅଛନ୍ତି, ଛୋଟ ଛୁଆମାନେ ଜନ୍ମ ହଉଁ ହଉଁ ସେମାନଙ୍କୁ ସେମାନେ ବଡ଼ ବଡ଼ ସାଇଜ୍ର ମକା ଦାନା ଦେଇ ଦେଉଛନ୍ତି, ବଡ଼ ବଡ଼ ସାଇଜ୍ର ଖୁଦ ଦେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିବି। ଆପଣ ଦେଖନ୍ତୁ, ମଣିଷ ଛୁଆଟିଏ ହେଲେ ବି ଆପଣ କ'ଣ ତାକୁ ଆରମ୍ଭରୁ ଦିନଠାରୁ ତାକୁ ଭାତ, ଅନ୍ୟାନ୍ୟ ଜିନିଷ, ଏମିତି କିଛି ଯାହା କିଛି ତା'ର ସେଇଟା ଯେଉଁଟାକି ସେ ଖାଇ ନ ପାରିବ, ତା'ର ଡାଇଜେସନ୍ ହେବନି, ତାକୁ ସେଇ ଖାଦ୍ୟ ଆପଣ ଦେଉଛନ୍ତି କି? ତେଣୁ କରିକି ସେ ଛୁଆମାନେ ବି ସେଇଭଳି ଆରମ୍ଭରୁ ସେମାନଙ୍କୁ ଆପଣ ପ୍ରଥମ ଦରକାର ପଡ଼ିଲେ ପ୍ରଥମ ଦିନେ 2 ଦିନ ଆପଣ ସେମାନଙ୍କୁ ସୁଜି ଦେଇପାରନ୍ତି, ତାପରେ ପ୍ରି ଷ୍ଟାର୍ଟର ଆରମ୍ଭ କରିପାରନ୍ତି। ନହେଲେ ସେ ପ୍ରି ଷ୍ଟାର୍ଟର ଖାଦ୍ୟ ବି ଆପଣଙ୍କର ସମ୍ପୂର୍ଣ୍ଣ ଛୋଟ ଛୁଆମାନଙ୍କ ପାଇଁ ରେଡ଼ି ହେଉଛି, ପ୍ରସ୍ତୁତ କରାଯାଉଛି। ଆପଣ ସେଇ ଛୋଟ ଛୋଟ ଖାଦ୍ୟ ଦେବେ। ଭୁଲ କରିକି ବହୁତ ଲୋକ ଆମ ନଜରରେ ଅଛନ୍ତି, ଖୁଦ ଦେଇ ଦେଉଛନ୍ତି, ଚାଉଳ ଦେଇ ଦେଉଛନ୍ତି, ବଡ଼ ବଡ଼ ସାଇଜ୍ର ମକା ଖଣ୍ଡି ଦେଇ ଦେଉଛନ୍ତି। ଆପଣ ଗୋଟେ ଇମାଜିନ୍ କଲେ, ତା ଥଣ୍ଟ ସାଇଜ୍ର ଚାଉଳଟିଏ, ଥଣ୍ଟ ସାଇଜ୍ର ଖୁଦଟେ, ଥଣ୍ଟ ସାଇଜ୍ର ମକା ଖଣ୍ଡିଟିଏ, ସେ କ'ଣ ତାକୁ ମାନେ ତା ପାଟିକି ନେଇପାରିବ? ଯଦି ବି ଭୁଲବଶତଃ ସେ ନେଇଗଲା, ତାର କ'ଣ ସେ ଜିନିଷଟା ଡାଇଜେସନ୍ ହେବ? ଇମ୍ପସିବୁଲ୍। ତେଣୁକରି ଆଶା କରିବି ଆପଣମାନେ କୌଣସି ପ୍ରକାର ଏଭଳି ଭୁଲ ଷ୍ଟେପ୍ ନିଅନ୍ତୁନି। ଆଉ ପ୍ରଥମ 10 ଦିନ ଲଗାତାର ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରନ୍ତୁ ପ୍ରି ଷ୍ଟାର୍ଟର ଖାଦ୍ୟ ସେମାନଙ୍କୁ ଦେବା ପାଇଁ। ନହେଲେ ଯେତେ ଖାଦ୍ୟ ଆପଣଙ୍କର ଅଛି, ସେମାନଙ୍କର ଆପଣ ସମ୍ପୂର୍ଣ୍ଣ ରୂପେ ପାଉଡ଼ର କରିକି ଆପଣ ଦେଇପାରିବେ, ସୁଜି ଦେଇପାରିବେ, ଚାଉଳଟାକୁ ଅତି ଛୋଟ ଛୋଟ ସାଇଜ୍ କରିକି ଆପଣ ଦେଇପାରିବେ। ତା ସହିତ ଗହମ ଯେଉଁ ମକା ପାଉଡ଼ରଟା ଆସୁଛି, ସେ ମକା ପାଉଡ଼ର ଆପଣ ତାକୁ ଦେଇପାରିବେ। କୌଣସି ପ୍ରକାର ଖୁଦ କିମ୍ବା ଚାଉଳ କିମ୍ବା ମକା ଖଣ୍ଡି ସେମାନଙ୍କୁ ଦିଅନ୍ତୁନି, ଡାଇଜେସନ୍ ହେବନି, ତାପରେ ସେମାନେ ଖାଇ ବି ପାରିବେନି। ଆରମ୍ଭରୁ ଯଦି ଆପଣଙ୍କର ଛୁଆଟି ନ ଖାଇବ, ସିଏ କୌଣସି ପ୍ରକାର ସେଟା ଇମ୍ୟୁନିଟି ବୁଷ୍ଟ ହେବନି, ସେମାନେ ତା'ର ଦେହରେ କିଛି ଲାଗିବନି, ସେ ବଢ଼ିବ କେମିତି? ଏ ଗଲା ପ୍ରଥମ ଯେଉଁ 4 ଦିନ ଆପଣଙ୍କର ଯେଉଁ ଖାଦ୍ୟ ଆପଣ ପେପର ଉପରେ ମ୍ୟାନେଜ୍ କରିକି ଦେବେ, ତାପରେ ଆପଣ ଫିଡ଼ର ଉପରେ ସେମାନଙ୍କୁ ଦେବେ। ଫିଡ଼ରର ଆପଣଙ୍କର ହାଇଟ୍ ଷ୍ଟାର୍ଟିଂରୁ 4 ଦିନରେ ସେଇଟା ଆପଣଙ୍କର ଯେଉଁ ରହିବ, ଯେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଖାଦ୍ୟ ଦେଉଛନ୍ତି ଫିଡ଼ରରେ, ସେ ଫିଡ଼ରଟି ଆପଣଙ୍କର କୁକୁଡ଼ାର ସେ ଯେଉଁ କୁକୁଡ଼ା ଛୁଆଟିର ନିହାତି ବେକ ହାଇଟ୍ରେ ରହିବା ଦରକାର। ଏଇ ହାଇଟ୍ରେ ରହିଲେ ଛୁଆଟି ତଳେ ଛିଡ଼ା ହେଇ ଥଣ୍ଟ ପୂରେଇକି ସେ ଫିଡ଼ର ମଧ୍ୟରୁ ଖାଦ୍ୟ ଗ୍ରହଣ କରିପାରିବ।
ଆଉ ଯେତେବେଳେ ଆପଣ ସବୁବେଳେ ଚେଷ୍ଟା କରିବେ, ପ୍ରତ୍ୟେକ 100ଟି ଛୁଆ ଯେତେବେଳେ ଆପଣ ପାଳୁଛନ୍ତି, ପ୍ରତ୍ୟେକ 100ଟି ଛୁଆରେ ଆପଣ 3ଟି ଫିଡ଼ର ଆଉ 3ଟି ଡ୍ରିଙ୍କର୍ ବ୍ୟବହାର କରିପାରିବେ। ଯଥାସମ୍ଭବ ଆପଣ ଯଦି ଚାହିଁବେ, ଯଦି 3ଟା ଫିଡ଼ର 3ଟା ଡ୍ରିଙ୍କର୍ ନ ଦେଇକି ଆପଣ 2ଟା ଫିଡ଼ର 2ଟା, ଅତି କମ୍ରେ 2ଟା ଫିଡ଼ର 2ଟା ଡ୍ରିଙ୍କର୍ ସେମାନଙ୍କ ପାଇଁ ଦେବେ। ତା ସହିତ ଯେତେବେଳେ 2ଟା ଫିଡ଼ର 2ଟା ଡ୍ରିଙ୍କର୍ ଦେଉଛନ୍ତି, ଆପଣ ସେ ସମୟରେ ଖାଦ୍ୟ ଯେତେବେଳେ ଆପଣଙ୍କ ଫିଡ଼ରରୁ ନ ସରିଥିବ, ସେତେବେଳେ ଆପଣ ଖାଦ୍ୟ ତା ଦେହରେ ଏଣ୍ଟ୍ରି କରାଇବେ। କେତେବେଳେ ଫିଡ଼ର ଆପଣଙ୍କର ଖାଲି କରିବେନି। କାରଣ ଦେଖନ୍ତୁ, ଗୋଟେ ଫିଡ଼ର ଚାରିକରେ ଯଦି 100ଟି ଛୁଆ ଆପଣଙ୍କର ଛିଡ଼ା ହେଇକି ରହୁଛନ୍ତି, 100ଟି ଛୁଆ ଆପଣଙ୍କର 2ଟା ଫିଡ଼ରରେ 50 50 ଛୁଆ ରହୁଛନ୍ତି, ସେମାନେ କ'ଣ ଠିକ୍ ଠାକ୍ରେ ଖାଦ୍ୟ କନଜ୍ୟୁମ୍ କରିପାରିବେ? ଖାଦ୍ୟ କ'ଣ ଆପଣଙ୍କର ଠିକ୍ ଭାବରେ ସେମାନେ ଯେଉଁ ଜାଗାରେ ଛିଡ଼ା ହେବେ କୁଢ଼ ହେଇକି ଖାଇବେ? ଏଇଟା ପସିବୁଲ୍? ସେଥିରେ ଛୁଆ ଆପଣଙ୍କର ଡିମାଣ୍ଡ ମାନେ ଡ୍ୟାମେଜ୍ ହେଇଯିବେ। ତେଣୁକରି ଗୋଟେ ଫିଡ଼ରରେ ଅତି କମ୍ରେ ଆମେ 30ଟି 35ଟି ଛୁଆ ଆମକୁ ସେମାନଙ୍କୁ ଖାଇବା ପାଇଁ ଦେଇପାରିବା। ତେଣୁକରି ଯଦି ଆପଣ ଦୁଇ ଦୁଇଟା ଫିଡ଼ର ଡ୍ରିଙ୍କର୍ ଦେଉଛନ୍ତି, ତେଣୁକରି ସେମାନଙ୍କୁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ, ଫିଡ଼ରରେ ସବୁବେଳେ ଆପଣଙ୍କର ଖାଦ୍ୟ ରହିବା ଦରକାର, ଡ୍ରିଙ୍କରରେ ସବୁବେଳେ ଆପଣଙ୍କର ପାଣି ରହିବା ଦରକାର। ଆପଣ ଯେକୌଣସି ପାଣି ଚାହାନ୍ତୁ ନା କାହିଁକି, ସେମାନଙ୍କୁ ଦେଇପାରିବେ। ଆଉ ଯଦି ଆପଣ ଶୀତ ଦିନ ସମୟରେ ଛୁଆମାନଙ୍କୁ ବ୍ରୁଡ଼ିଂ କରୁଛନ୍ତି, ଲଗାତାର ପ୍ରାୟ 20 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରି ଷ୍ଟାର୍ଟର ଖାଦ୍ୟ ଦିଅନ୍ତୁ। ଖରାଦିନ ସମୟରେ ସେମାନଙ୍କୁ ପ୍ରାୟ 15 ଦିନ, ଖରାଦିନ ଆଉ ବର୍ଷା ଦିନ ସମୟରେ ନିହାତି 15 ଦିନ ସେମାନଙ୍କୁ ଆଟଲିଷ୍ଟ ପ୍ରି ଷ୍ଟାର୍ଟର ଖାଦ୍ୟ ସେମାନଙ୍କୁ ଯଦି କଣ୍ଟିନ୍ୟୁ କରାଉଛନ୍ତି, ନିହାତି ଆପଣଙ୍କର ଛୁଆମାନଙ୍କର ବହୁତ ଭଲ ଗ୍ରୋଥ୍ ହେଇପାରିବ। ଆଉ ଦୟାକରି କୌଣସି ପ୍ରକାର ମାନେ ଇନଡାଇଜେସନ୍ ଫୁଡ଼୍, ଯେଉଁଟାକି ପ୍ରାୟ ଟାଣ ଜାତୀୟ ଜିନିଷ ହେଲା, ଆପଣ ଗହମ ଖଣ୍ଡି ହେଉ, ମକା ଖଣ୍ଡି ହେଉ କି ବଡ଼ ବଡ଼ ସାଇଜ୍ର ଖାଦ୍ୟ ସେମାନଙ୍କୁ ଭୁଲରେ କେବେ ହେଲେ ଦିଅନ୍ତୁନି। ଦେଲେ ଛୁଆମାନେ ବଢ଼ିବେନି, ଏକରେ ତ ଖାଇପାରିବେନି, ଆଉ ଯଦି ବି ସେମାନେ ଗିଳି ନେଇଛନ୍ତି, ସେମାନେ ଢୋକି ପାରିବେନି, ସେମାନେ ସେଥିରେ ବି ମୋର୍ଟାଲିଟି ପରସେଣ୍ଟ ଆସିଥାଏ। ଆଉ ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ ଆପଣ ସମସ୍ତେ ସବୁକିଛି ଆଜି ଯେକୌଣସି ତଥ୍ୟ ଆପଣ ପାଇଲେ, ନିହାତି 4 ଦିନ ପର୍ଯ୍ୟନ୍ତ ଯେଉଁ ପେପର ଉପରେ ଦେବେ, ତା ସହିତ ଆପଣ 4 ଦିନ ପରେ ସେମାନଙ୍କୁ ଫିଡ଼ରରେ ଖାଇବା ପାଇଁ ଦେବେ ଆଉ ଡ୍ରିଙ୍କରରେ ପାଣି ଦେବେ। ଆଉ ଯେଉଁ ପାଣି ଆପଣ ଦେଉଛନ୍ତି, ପ୍ରଥମ ତ ଆପଣ ସେଇ ଡ୍ରିଙ୍କର୍ ଦେବେ, କିନ୍ତୁ ଯେତେବେଳେ ଆପଣ ଯେଉଁ ଡ୍ରିଙ୍କର୍ ନିହାତି 4 ଦିନ 5 ଦିନ ହେଇଯିବ, ସେ ଡ୍ରିଙ୍କରକୁ ଆପଣ ଯେଉଁ ଷ୍ଟାଣ୍ଡ ରହୁଛି, ଷ୍ଟାଣ୍ଡର ଗୋଟେ ସାଇଡ଼୍ର ଲେନ୍ଥ 1 ଇଞ୍ଚ ରହୁଛି ଆଉ ଗୋଟେ ସାଇଡ଼୍ର 2 ଇଞ୍ଚ ରହୁଛି। ଆପଣ ପ୍ରଥମ 15 ଦିନ ପର୍ଯ୍ୟନ୍ତ ସେ 1 ଇଞ୍ଚ ଲେନ୍ଥଟାକୁ ଆପଣ ୟୁଜ୍ କରିବେ। କଲେ କ'ଣ ହେବ? ଡ୍ରିଙ୍କର୍ ଯଦି ଆପଣ ତଳେ ଥୋଉଛନ୍ତି, ଅସୁବିଧାଟା କ'ଣ ହେବ? ଛୋଟ ଛୁଆମାନେ ତା ଭିତରେ ପଶିଯିବେ ଆଉ ପାଣି ଗୁଡ଼ାକ ନଷ୍ଟ କରିବେ, ଆପଣଙ୍କର ଲିଟର ଓଦା ହେବ। ଲିଟର ଓଦା ହେଲେ ବହୁତ ପ୍ରକାର ଇନଫେକ୍ସନ୍ ଆସିବ। ତେଣୁ ପ୍ରଥମ 4 ଦିନ ଆପଣଙ୍କର ତଳେ ରଖିକି ଆପଣ ଡ୍ରିଙ୍କରଟାକୁ ଦେବେ। ସେ 4 ଦିନ ପରଠାରୁ ନେକ୍ସଟ 15 ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ଡ୍ରିଙ୍କର୍ ପାଇଁ ଗୋଟେ ଷ୍ଟାଣ୍ଡ ଆସୁଛି, ସେ ଷ୍ଟାଣ୍ଡର 2ଟା ହାଇଟ୍ ମ୍ୟାନେଜମେଣ୍ଟ ରହୁଛି। ସେ ହାଇଟ୍ ମ୍ୟାନେଜମେଣ୍ଟର ଯେଉଁଟା 1 ଇଞ୍ଚ ହାଇଟ୍ ରହୁଛି, ସେଇଟା ଆପଣ ପ୍ରଥମ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଉ ଯେତେବେଳେ ଆପଣ ସେମାନଙ୍କୁ ମେଡ଼ିସିନ କି ଅନ୍ୟ କୌଣସି ପ୍ରକାର ଜିନିଷ ଦେଉଛନ୍ତି, ତାକୁ ନିହାତି ଘଣ୍ଟେ ଶୋଷରେ ରଖିକି ଦେବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଡେ 1 ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ରୂପେ ମେଡ଼ିସିନ ଗାଇଡ଼ ଦେବି, ଅପ୍ ଟୁ ପ୍ରଥମ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଆପଣ କ'ଣ ଦେବେ, କେମିତି ଦେବେ, ଆପଣଙ୍କର ଛୁଆମାନଙ୍କର ସିମ୍ପଟମ୍ସ କ'ଣ ରହିବ, ତାକୁ ଦେଖିକି ଆପଣ ମେଡ଼ିସିନ କ'ଣ ଫଲୋଅପ୍ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଶା କରିବି ଯେଉଁ ଭାଇ ବନ୍ଧୁମାନେ ଆମଠାରୁ ନିହାତି କିଛି ଶିଖିବା ପାଇଁ ଶିଖୁଛନ୍ତି ଆଉ ଭଲ କିଛି ଜ୍ଞାନ ପାଉଛନ୍ତି, ଆମ ସହିତ ଯୋଡ଼ି ହେବେ, ଆମ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ଆଗକୁ ବଢ଼ିବେ, ତା ସହିତ ଆମକୁ ମଧ୍ୟ ଆଗକୁ ବଢ଼ାଇବେ। ନିହାତି ଏ ଭିଡ଼ିଓରେ ଯାହା କିଛି ଶିଖିଲେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ବିଜନେସ୍ ଇନକ୍ୱାରି ନମ୍ବରଟା ନୋଟ୍ କରନ୍ତୁ। ଆମର ବିଜନେସ୍ ଇନକ୍ୱାରି ନମ୍ବରଟି ହେଲା 7978079082। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆପଣ ଏଇ ଦୁଇଟା ନମ୍ବରରେ ଆମକୁ ସମ୍ପର୍କ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ ନେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଯେଉଁ ଡିସ୍କସନ୍ କରାଇବି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ପୂର୍ବ ଭିଡ଼ିଓରେ ଯେକୌଣସି ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ସମ୍ପୂର୍ଣ୍ଣ ରୂପେ ବହୁତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ଯେକୌଣସି ଭାଇ ବନ୍ଧୁ ନୂଆ କରି ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବରଦାନ ସଦୃଶ ରହିବ। ତେଣୁକରି ସେମାନେ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ନିହାତି ବହୁତ ଉପକୃତ ହୋଇପାରିବେ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପେକ୍ଷା କରିବି। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।